ଅଭି, ଇଏ ହେଉଛନ୍ତି ମୋ ବାପା।
ନମସ୍କାର।
ବାପା, ଇଏ ହେଉଛି ଅଭି, ମାଇ ବେଷ୍ଟ ଫ୍ରେଣ୍ଡ।
ଏତେ ଡେରି କ'ଣ ହେଲା?
ଟିକେ କଥାବାର୍ତ୍ତା ହେଇକି ଆସୁଥିଲୁ ତ, ସେଥିପାଇଁ।
ହଉ, ଭିତରକୁ ଯା, ମୁଁ ଟିକେ ବାହାରୁ ଆସୁଛି।
ଆମ ଘର କଥା ଆଉ କ'ଣ କହିବି। ଆଉ ୟାଙ୍କୁ ନେଇକି ତ ଆମ ଘର। ଇଏ ହଉଛନ୍ତି ରୀନା ମ୍ୟାଡାମ, ଇଏ ରେଖା ମ୍ୟାଡାମ, ଆଉ ଗୋଟେ ମ୍ୟାଡାମ ଅଛନ୍ତି ଅନୁ ମ୍ୟାଡାମ, ଷ୍ଟଡି ଟୁରେ ଯାଇଛନ୍ତି। ଆଉ ଇଏ ହେଲେ
ମୁଁ ମୋ ନାଁ ଅଭି, ଜୟର ବେଷ୍ଟ ଫ୍ରେଣ୍ଡ।
ଭାଇ, ତମ ସାଙ୍ଗଙ୍କ ପାଇଁ ରୁମ୍ ରେଡି କରିଦେଇଛି।
ଆରେ ବାह, thank you.
ଭଗବାନ!
ଇଏ କିଏ ବା?
ଇଏ ମୋ ସାଙ୍ଗ, ଯାହା କଥା କହୁଥିଲି ମୁଁ।
ଓ, ତୋ ସାଙ୍ଗ?
ହଁ।
ସେ ପୁଣି ଆମ ଘରେ ରହିବ? କିରେ, ତା ଦାଢିକୁ ଦେଖ, ତା ଜୋତାକୁ ଦେଖ, ତା ମୁହଁକୁ ଦେଖ। କିରେ, ତୋ ଜାତି ଗୋତ୍ର କଣ? ଆଁ? ତୁ ପୁଣି ଆମ ଘରେ ରହିବୁ? ଜମା ରହିପାରିବୁନି।
ଜେଜେମା, ତମେ ଚାଲ।
ନାଇଁ ନାଇଁ ନାଇଁ, ତୁ ଚାଲ, ଆମେ ପରେ କଥା ହବା। ଜେଜେମା, ତୁ ଚାଲ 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 ଚାଲ।
ଚାଲ ଚାଲ, ଛାତ ଉପରକୁ ଚାଲ। ଜାଣିଛୁ ଅଭି, ଗଲା ମାସରେ ରାଜା ଆଉ ତା ସ୍ତ୍ରୀ ଆସିଥିଲେ, ଗୋଟେ ମାସ ରହିକି ଗଲେ।
କୁଲ, ଏମିତି ଜାଗାରେ ତ ଘର ଅଛି ବୋଲି ଜାଣିଥିଲେ ବର୍ଷକୁ 2 ମାସ ତ ଘରେ କଟୁଥାନ୍ତା।
ଆରେ 2 ମାସ କ'ଣ, ସବୁଦିନ ପାଇଁ ରହୁନୁ, କିଏ ମନା କଲା? ଆ।
ମିଣ୍ଟୁ ଭାଇ, ସେ ଟୋକାଟା କିଏ? ଭାଇ, କୋମାରୁ ତମ ସେନ୍ସ ଫେରି ଆସିଛି ଭାଇ। ସେ ଟୋକାଟା କିଏ? ଭାଇ, ସେ ଟୋକାଟା ହଉଛି ଅଭି, ଭୁବନେଶ୍ୱର ଅନାଥ ଆଶ୍ରମରେ ରହୁଥିଲା, ଏବେ କୋରାପୁଟ ଚାଲି ଯାଇଛି। କୋରାପୁଟ?
Ready, smile. ଆରେ, ଏତେ ଦୂରେ ଦୂରେ କାହିଁ ଠିଆ ହେଇଛ? ପାଖରେ ପାଖରେ ଠିଆ ହୁଅ ନା।
କହିବୁ ନା।
Okay, smile.
ତମେ ସର୍ଟ ପିନ୍ଧଛ ତ, ସେଇଥିପାଇଁ।
ଆରେ ଗାଁ ପରା, ଏମିତି ପୋଷାକ ଦେଖିବା ଅଭ୍ୟାସ ନାହିଁ ନା।
Come on, ready.
Yes, ତୁ ଆ, ମୁଁ ଉଠୁଛି।
ମୁଁ?
ଆ ଆ।
ଓକେ,
ଦେ। ଏତେ ଛାଡ଼ି କ'ଣ ଛିଡ଼ା ହେଇଛୁ? ମଝିକୁ ଆସ। Smile please. Thank you. ଆରେ ବାପା କାହାନ୍ତି?
ବାପା ଟିକେ ତଳେ ମେକଅପ୍ କରୁଛନ୍ତି।
ଏଇ ତ ବାପା ଆସିଲେଣି।
ଏଇ ଯେ, ମତେ କ୍ୟାମେରା ଦେ।
ଆରେ, ତମେ କୁଆଡ଼େ ଯାଉଛ? ଏଇଠିକି ଆସ।
ନାଇଁ ନାଇଁ, ଆପଣ ଠିଆ ହୁଅନ୍ତୁ, ମୁଁ ଗୋଟେ ଫ୍ୟାମିଲି ଫଟୋ ନଉଛି। ରେଡି?
ହଇଲେ, ଏଇଠି ସବୁ କଣ ହଉଛି?
ଜେଜେମା, ଫ୍ୟାମିଲି ଫଟୋ ଉଠା ହଉଛି।
ଓ।
ଜେଜେମା, ତମେ ବି ଆସ।
ଦେଖ ନା ବାପା, ସମସ୍ତେ ଆମେ ଏକାଠି ଥିଲାବେଳେ ଅନୁ ନାହିଁ।
ଆରେ, ଅନୁର ଫଟୋ ଉଠେଇଲା ଭଳିଆ ଭାଗ୍ୟ ଏ କ୍ୟାମେରାରେ କାଇଁ?
ସେଇଠୁ କଣ ହେଲା? ଅନୁ ଆସିଲା ପରେ ଆଉଥରେ ଫ୍ୟାମିଲି ଫଟୋ ଉଠେଇଦବାନି? ହଁ।
ଆଉ ବନ୍ଧୁ, ଟୁର୍ ସାରିକି ଆସିଲା ପରେ କେବଳ କଣ ଅନୁର ତାର ଉଠିବୁନି?
ହେଇ ହେଇ, ଚୁପ୍ ଚୁପ୍, ଯା। ଓକେ, Smile please.
ଉଠା, ଉଠା।
Okay.
ବାପା।
ଓହୋ।
ଏ ଅଭି, ତମେ ବି ଏକଲା ଠିଆ ହୁଅ।
ହଁ, ରେଡି।
ଆରେ, ମୋର ସୋଲୋ ଫଟୋ କଣ ହବ?
ବାପା, ଦରକାର ଅଛି ନା।
ହଉ, ଠିକ ଅଛି, ଉଠା।
Smile please.
ବାପା, ଆଜି ନା ତମେ ହିରୋ ପରିକା ଦେଖାଯାଉଛ।
ହଁ ବାପା, କାଲି ଆମେ ଗୋଟେ ଫିଲ୍ମ ଦେଖିଲୁ, ସେଥିରେ ଗୋଟେ କ୍ୟାରେକ୍ଟର ଥିଲା, ସେଟା ପୁରା ତମ ଭଳିଆ।
ମୋ ଭଳିଆ ମାନେ?
ସେ ଭଲ ଥିଲା, ଆଉ ତମେ।
କିଏ ସେ ଡାକୁଛି କୋଉଠି ମତେ?